ଜିଲ୍ଲା ବାଲିଗୁଡ଼ା ପରମ ମାଙ୍ଗାର ଗଦ୍ରିଙ୍ଗିଆ ଘାଟିରେ ସାଇକେଲ ଉପରେ ପଡ଼ିଥିବା ଏକ ଯୁବକର ମୃତଦେହ ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ମୃତ ଯୁବକଙ୍କ ନାମ ରବ ମଲ୍ଲିକ, 45 ବର୍ଷ ହୋଇଥିବା ବେଳେ ଇଟପିଗୁଡ଼ା ଘର ବୋଲି ଜଣାପଡ଼ିଛି। ସେ ସାଇକେଲ ଯୋଗେ ଗଦ୍ରିଙ୍ଗିଆରୁ ନିଜ ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା 7ଟା ସମୟରେ ଏକ ଘଟଣା ଘଟିଥିବା ସ୍ଥାନୀୟ ଲୋକ କହୁଥିବା ବେଳେ ଗ୍ରାମବାସୀମାନେ 59 ନମ୍ବର ଜାତୀୟ ରାଜପଥକୁ ରାତି ପ୍ରାୟ 11ଟାରୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫଳରେ ଗାଡ଼ିଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥିଲା। ଯୁବକର ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଅନୁସନ୍ଧାନ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କିଛି ଗ୍ରାମବାସୀ କହିଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ବିଟିଭି।